Hi friends, welcome to Study Spandan. Friends, ଆମେ ଆଲୋଚନା କରୁଥିଲେ କବିତା କାହା ମୁଖ ଅନାଇ ବଞ୍ଚିବି, ଯାହାକୁ ରଚନା କରିଛନ୍ତି କବି ଭକ୍ତଚରଣ ଦାସ। ପୂର୍ବ ଅଧ୍ୟାୟରେ ଆମମାନେ ତିନୋଟି ପଦ ଆଲୋଚନା କରିସାରିଥିଲେ। ଆସନ୍ତୁ ଅବଶିଷ୍ଟାଂଶ ଆଉ ଯାହା ରହିଲା ଏ ଭିଡ଼ିଓରେ ଆମମାନେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଦ 4, କବି କ'ଣ ଲେଖୁଛନ୍ତି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। କବି କହୁଛନ୍ତି, ମା ଯଶୋଦା କ'ଣ କହୁଛନ୍ତି? କାହ୍ନାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ଆରେ କାହ୍ନା, ଯେତେବେଳେ ବନେ ଯାଉ, ତୁ ଯେତେବେଳେ ଜଙ୍ଗଲକୁ ଯାଉନା, ମା ଯଶୋଦା କହୁଛନ୍ତି କାହ୍ନାରେ, ତୁ ଯେତେବେଳେ ଜଙ୍ଗଲକୁ ଯାଉ, ବଣକୁ ଯାଉ, ସଙ୍ଗରେ ମୋ ପ୍ରାଣ ନଉ, ତୋ ସାଙ୍ଗରେ ମୋ ପ୍ରାଣ ଯାଏ। କାରଣ ମା ଯଶୋଦାଙ୍କର ପ୍ରାଣ ଥିଲେ କହ୍ନେଇ, କହ୍ନେଇକି ଯାହା କିଛି ହୁଏ ବା କାହ୍ନାକୁ ଯାହା କିଛି ହବ, ଏଡ଼େ ଯଶୋଦାଙ୍କର ପ୍ରାଣ ଛାଡ଼ିଯାଏ। ଅତି ଭଲ ପାଉଥିଲେ ନା, ତେଣୁ ମା ଯଶୋଦା କହୁଛନ୍ତି ଆରେ କାହ୍ନା, ତୁ ଯେତେବେଳେ ଜଙ୍ଗଲକୁ ବା ବଣକୁ ଯାଉ, ସାଙ୍ଗରେ ମୋ ଜୀବନକୁ ତୁ ନେଇକି ଯାଇଥାଉ, ମୋ ପ୍ରାଣକୁ ତୁ ନେଇକି ଯାଇଥାଉ। ଆଉ କ'ଣ କହୁଛନ୍ତି? ନିମିଷେ ବିଚ୍ଛେଦ ନ ସହଇ। ନିମିଷେକେ କହିଲେ କ୍ଷଣକ ପାଇଁ, ମୁହୂର୍ତ୍ତକ ପାଇଁ, ବିଚ୍ଛେଦ ଅଲଗା, ନ ସହଇ ମୁଁ ସହ୍ୟ କରିପାରେନି। ମା ଯଶୋଦା କହୁଛନ୍ତି ରେ କାହ୍ନା, ତୁ ମୋଠୁ ଯଦି କ୍ଷଣକ ପାଇଁ, ତୁ ମୋଠୁ ଯଦି ମୁହୂର୍ତ୍ତକ ପାଇଁ ବିଚ୍ଛେଦ ହେଇଯାଉ, ଅଲଗା ହେଇଯାଉ, ମୁଁ ତାକୁ ସହ୍ୟ କରିପାରେ ନା। ଆଜି ତୁ କହୁଛୁ ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ଯିବୁ, ମୁଁ କେମିତି ସହିବି? ତେଣୁ ମା କହୁଛନ୍ତି ଏଠି କାହ୍ନାକୁ, କହିଲେ ତୁ ଯେତେବେଳେ ଜଙ୍ଗଲକୁ ଯାଉ ସାଙ୍ଗରେ ମୋ ପ୍ରାଣ ନଉ, ଏବଂ କ୍ଷଣକ ପାଇଁ ମୁହୂର୍ତ୍ତକ ପାଇଁ ମୁଁ ବିଚ୍ଛେଦକୁ ସହ୍ୟ କରିପାରେ ନା, ମୁଁ ଅଲଗା, ତୋଠୁ ଅଲଗା ହେବା ଏଇ କଥା ଶୁଣିକି ମୁଁ ସହ୍ୟ କରିପାରେ ନା, ସହିପାରେ ନା। ପୁଣି କ'ଣ କହୁଛନ୍ତି ମା? ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ମା କହୁଛନ୍ତି ଏବେ ଯିବୁ ମଥୁରାକୁ, ତୁ ଏବେ ମଥୁରାକୁ ବାହାରିଲୁଣୁ, କଂସ ମାମୁଁ ନିମନ୍ତ୍ରଣ ପଠେଇଛି ଧନୁଯାତ୍ରା ଦେଖିବା ପାଇଁ, ତୁ ମଥୁରାକୁ ବାହାରୁଛୁ ନା, ଏବେ ଯିବୁ ମଥୁରାକୁ, ପଳେଇବୁ, ମୋତେ ସମର୍ପି କାହାକୁ, ମୋତେ କାହାକୁ ସମର୍ପଣ କରି, ବା ମୋତେ କାହାକୁ ସମର୍ପି କହିଲେ କ'ଣ, ମୋତେ କାହାକୁ ଦେଇ, ହଁ, ତେଣୁ ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ହେ ମୋର ଜୀବଧନ, ମୋ ଜୀବର ଧନ ତୁ, ହଁ, ମୋ ଜୀବର ଜୀବ ତୁ, ମୋ ଶରୀରର ତୁ ପ୍ରାଣ ରେ ଜୀବଧନ, ଚନ୍ଦ୍ରମୁଖ ନ ଦେଖିଲେ ତୋର ଯୋଉ ଚନ୍ଦ୍ର ଉଦିଆ ମୁହଁ, ତୋର ଯୋଉ ଚନ୍ଦ୍ର ପରି ସୁନ୍ଦର ମୁଖକୁ ନ ଦେଖିଲେ ମୁଁ ଜୀବଧନ କ'ଣ କରିବି ଜାଣିଛୁ ନା? ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡରେ, ଗଣ୍ଡ ଜଳେ କହିଲେ ଗଭୀର ଜଳେ, ଗଭୀର ଜଳରେ ମୋ ଜୀବନକୁ ମୁଁ ହାରିଦେବି। ମା ଯଶୋଦା କହୁଛନ୍ତି ଆରେ କାହ୍ନା, ତୋର ଚନ୍ଦ୍ରମୁଖ ଯଦି ମୁଁ ନ ଦେଖେ ନା, ତାହେଲେ ଗଭୀର ଜଳରେ ମୁଁ ମୋ ଜୀବନ ହାରିଦେବି। ତେଣୁ ତୁ ମଥୁରାକୁ ଯଦି ବାହାରିଲୁ, ମୋତେ ସମର୍ପି କାହାକୁ ସମର୍ପଣ କରିବା, ମୋତେ କାହାକୁ ତୁ ଦେଇକି ଯାଉଛୁ? ଆଁ ପୁଣି ମା କ'ଣ କହୁଛନ୍ତି ଦେଖନ୍ତୁ, କହୁଛନ୍ତି ଚନ୍ଦ୍ରମୁଖ ନ ଦେଖିଲେ ମୁଁ ମରିଯିବି ରେ ଜୀବଧନ, ମୁଁ ଗଣ୍ଡ ଜଳରେ, ଗଭୀର ଜଳରେ ମୋ ଜୀବନକୁ ହାରିଦେବି। ତୁ ମୋତେ ଅନ୍ତର ହେଲେ ତିଳେରେ, ତୁ ମୋଠୁ ଅନ୍ତର ହେଲେ, ତୁ ମୋଠୁ ଅଲଗା ହେଲେ ତିଳେ, ତିଳେ କହିଲେ କ୍ଷଣକ ପାଇଁ ବା ଟିକିଏକ ପାଇଁ ବା ଅଳ୍ପ ଟିକିଏ ପାଇଁ ତୁ ମୋଠୁ ଅଲଗା ହେଲେ, ତୁ ମୋଠୁ ଅନ୍ତର ହେଲେ ମୁଁ ଗଣ୍ଡ ଜଳରେ ମୋ ଜୀବନ ହାରିଦେବି, କାହିଁକି ନା ମୋତେ ଆଉ ଚନ୍ଦ୍ରମୁଖ ଦୁଶିବ ନାହିଁ। ପୁଣି ମା କ'ଣ କହୁଛନ୍ତି? ସରଲବଣୀୟ ଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ମା କହୁଛନ୍ତି ସର ଲବଣୀ, ତୋତେ ଯେତେବେଳେ ମୁଁ ସର ଲବଣୀ ଦିଏ ଖାଇବାକୁ, ସର କ୍ଷୀରରେ ସର ପଡ଼େ, ଆପଣମାନେ ସମସ୍ତେ ଜାଣିଥିବେ, ଲବଣୀ ବାହାରେ, ହଁ, ଦହିରୁ। ତେଣୁ ସର ଲବଣୀ ଅଧାମ ଏସବୁ କ୍ଷୀରରୁ ବାହାରୁଥିବା ଗୋଟେ ଗୋଟେ ଜିନିଷ, ବୁଝିପାରୁଛ ନା ନାହିଁ? ତେଣୁ ପକ୍ୱ ରମ୍ଭା, ଏଇଟା ମନେ ରଖନ୍ତୁ। ପକ୍ୱ ରମ୍ଭା କହିଲେ କ'ଣ ନା, ପକ୍ୱ ରମ୍ଭା କହିଲେ ପାଚିଲା କଦଳୀ। ପକ୍ୱ ମାନେ ପାଚିଲା, ରମ୍ଭା କହିଲେ କଦଳୀ। ପକ୍ୱ ରମ୍ଭା କହିଲେ ପାଚିଲା କଦଳୀ। ସୁଧାସମ ଅମୃତ ତୁଲ୍ୟ। ମା କହୁଛନ୍ତି ଯେତେବେଳେ ମୁଁ ତତେ ସୁଧାସମ, ସୁଧା କହିଲେ ଅମୃତ, ସମ କହିଲେ ସମାନ, ଅମୃତ ଭଳିଆ ବା ଅମୃତ ସମାନ ବା ଅମୃତ ଭଳି ପାଚିଲା କଦଳୀ ପକ୍ୱ ରମ୍ଭା ତତେ ଯେତେବେଳେ ମୁଁ ଦିଏ, ଏବଂ ତତେ ଯେତେବେଳେ ମୁଁ ସର ଲବଣୀ ଅଧାମ ଦିଏ, ତୋ ମୁଖରେ ମୁଁ ଯେତେବେଳେ ଦିଏ ତୁ ତାକୁ ଥୁଥୁ କରି ଫିଙ୍ଗି ଦଉ। ମା ଯେତେବେଳେ ଛୁଆକୁ, ଛୋଟ ଛୁଆକୁ ଖାଇବାକୁ ଦିଅନ୍ତି, ଛୁଆ କ'ଣ ଖାଇଦିଏ, ଗିଳି ଦିଏ ସାଙ୍ଗେ ସାଙ୍ଗେ ନା ଥୁଥୁ କରି ଫିଙ୍ଗି ଦିଏ? ସେଇଭଳି ମା ଯଶୋଦା ମନେ ପକାଉଛନ୍ତି ରେ କାହ୍ନା, ତୋତେ ଯେତେବେଳେ ମୁଁ ସର ଲବଣୀ ଦିଏ, ତୋତେ ଯେତେବେଳେ ମୁଁ ଅଧାମ ଗୋଟିକା ପୁଳି ଦିଏ, ତୋତେ ଯେତେବେଳେ ମୁଁ ପକ୍ୱ ରମ୍ଭା ପାଚିଲା କଦଳୀ ଦିଏ, ଯେଉଁଟାକି ଅମୃତ ସମାନ ସୁଧା ସମ, ତୁ ତାକୁ ମୁଖ ଦେଉ ଦଉ, ତୁ ତାକୁ ଥୁଥୁ କରିକି ଫିଙ୍ଗି ଦଉ। ପୁଣି କ'ଣ କରୁ? ଯେତେ ରୂପେ ନାଳି ଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ମା କହୁଛନ୍ତି ଯେତେ ରୂପେ ନାଳିଆଇ ତୋତେ ମୁଁ, ଯେତେ ରୂପେ ନାଳିଆଇ କହିଲେ କ'ଣ କିରେ, ଖୋସାମଦ କରି ଯେତେ ତୋତେ ମୁଁ ଆରେ ଖାଇଦେ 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 ଏଇଭଳି କହେ। ମା କହୁଛନ୍ତି ଯେତେ ରୂପରେ ତୋତେ ମୁଁ ନାଳିଆଇ କରୁଛି, ମାନେ ଖୋସାମଦ କରୁଛି, ପରସଇ ବଳିଆଇ, ପରସଇ କହିଲେ ବାଢ଼ି ଦିଏ, ତୋତେ ଭୋଜନ ବାଢ଼ି ଦିଏ, ବଳିଆଇ କହିଲେ ଅଧିକା କରି, ଅଧିକା କରି ତ ଯେତେବେଳେ ତୋତେ ମୁଁ ପରସଇ ଦିଏ ବା ଯେତେବେଳେ ମୁଁ ଅଧିକ କରି ବାଢ଼ି ଦିଏ ଏବଂ ଖା ଖା ବୋଲି ତୋତେ ମୁଁ ନାଳିଆଇ କରେ ବା ତୋତେ ମୁଁ ଖୋସାମଦ କରେ, କୋପେ ଉଠି ରାଗି କରୁ, ତୁ ରାଗି ଯାଉ। ଏବଂ ପାକ ଭାଣ୍ଡ, ପାକ ଭାଣ୍ଡ କହିଲେ ରନ୍ଧନ ପାତ୍ର ଯେଉଁଥିରେ ରନ୍ଧା ହେଇଥିବ, ସେଇ ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏ ରେ ଜୀବଧନ, ମୋ ଜୀବର ଜୀବନ, ମୋ ଜୀବର ଧନ, ତୁ ରାଗିକି କ'ଣ କରୁ? ପାକ ଭାଣ୍ଡକୁ ଭାଙ୍ଗୁ। ତୋତେ ଯେତେବେଳେ ମୁଁ ଖୋସାମତି କରେ, ଆରେ ଖାଇଦେ ଖାଇଦେ ଖାଇଦେ, ତୋତେ ଯେତେବେଳେ ମୁଁ ଅଧିକ କରି ଟିକେ କିଛି ଦିଏ, ତୁ ରାଗିକି ସେଇ ଯେଉଁ ରନ୍ଧନ ପାତ୍ର ଯେଉଁଥିରେ ମାନେ ତିଆରି ହେଇଥିବ ଖାଦ୍ୟ, ତାକୁ ତୁ ଭାଙ୍ଗୁ ରାଗିକିନି। ହଁ, ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତାରେ ଜୀବଧନ। ଏବେ ଦୂର ହୋଇ ବସେ କଥା। ମା କହୁଛନ୍ତି ଏବେ ଦୂର ହୋଇବ ସେ କଥା, ଏବେ ଆଉ ସେ କଥା ହବନି। ଏବେ ତୋତେ ଆଉ ତୁ ଯେତେବେଳେ ପଳେଇବୁ ମଥୁରାକୁ, ତୋତେ ପାଚିଲା କଦଳୀ ଦେଲେ ତୁ ଆଉ ଥୁଥୁ କରି ଫିଙ୍ଗିବୁନୁ, ତୋତେ ସର ଲବଣୀ ଅଧାମ ଦେଲେ ତୁ ଆଉ ଥୁଥୁ କରି ଫିଙ୍ଗିବୁନୁ, ତୁ ଆଉ ରାଗିକି କାହା ହାଣ୍ଡି ଭାଙ୍ଗି ଦବୁନୁ। ମା କହୁଛନ୍ତି ଏବେ ଦୂର ହୋଇବ ସେ କଥା, ଏବେ ସେ କଥା ଆଉ ହବନି, ଦୂର ହେଇଯିବ ସେ କଥା। କି ନ କରେ ଦାରୁଣ ବିଧାତାରେ, ସେ ଦାରୁଣ ବିଧାତା କ'ଣ ନ କରେ? ଦାରୁଣ ବିଧାତା କଲେ ନିଷ୍ଠୁର ଠାକୁର ବା ନିଷ୍ଠୁର ନିୟତି। ନିଷ୍ଠୁର ନିୟତି ଆଜି କ'ଣ ନ କରୁଛି, ମୋ କାହ୍ନାକୁ ମୋଠୁ ଛଡ଼େଇ ନେଉଛି, ମୋ ଜୀବର ଜୀବନକୁ ମୋଠୁ ଅଲଗା କରିଦେଉଛନ୍ତି। ସେଇ କଥା ମନେ ପକେଇ ମା ଯଶୋଦା ଶ୍ରୀକୃଷ୍ଣଙ୍କର ସବୁ ଗୁଣକୁ ମନେ ପକାଉଛନ୍ତି। ତାପରେ ଦେଖନ୍ତୁ କ'ଣ କହୁଛନ୍ତି ପଦ ନମ୍ବର 6ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଛାଇ କି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହଉଥାଉ ଥର ହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛନ ପାରୁ ଉଠିରେ ଜୀବଧନ। ତାପରେ ଦେଖନ୍ତୁ ମା କହୁଛନ୍ତି ଛାଇକି ଅନେଇ ଡରୁ ରେ କାହ୍ନା, ତୁ ନିଜ ଛାଇକି ଦେଖିଲେ ପରା ଡରୁ, ତୋ ଛାଇ ପଡ଼ିଥିବ, ତୁ ଆସିକି ମୋତେ ଧାଇଁ ମୋତେ କୋଳ କରୁ, ତୋ ଛାଇକି ଦେଖିକି ଡରିଯିବୁ ତୁ, ଏବଂ ଡରିକି ଆସିକି ମୋତେ ଧାଇଁକି କୋଳ କରିଦେବୁ, ମୋତେ କୁଣ୍ଢେଇ ପକେଇବୁ ଧାଇଁକି। ମା ଯଶୋଦା କହୁଛନ୍ତି କାହ୍ନା ଯେତେବେଳେ, କାହ୍ନା କାହାକୁ ଡରନ୍ତି ପ୍ରଶ୍ନ ଆସିବ, କାହ୍ନା ଛାଇକି ଡରନ୍ତି, ଛାଇକି ଡରି କାହାକୁ କୁଣ୍ଢେଇ ପକନ୍ତି, କୋଳ କରିଦିଅନ୍ତି? ମା ଯଶୋଦାଙ୍କୁ। ବସନେ ଘୋଡ଼ାଇ ମୁହଁ ଗୋଟି, ଖାଲି କୋଳେଇ ପକନ୍ତିନି। କୃଷ୍ଣ କ'ଣ କରନ୍ତି? ନିଜ ମୁହଁକୁ ମାଙ୍କର ବସନରେ, ମାଙ୍କର ଲୁଗାରେ ନିଜ ମୁହଁକୁ ଘୋଡ଼େଇ ଦିଅନ୍ତି ଡରିକି। ଯେତେବେଳେ ଛାଇ ଦେଖନ୍ତି କାହ୍ନା ନା, ଛାଇକି ଦେଖିଲେ ସେ ଡରନ୍ତି, ଧାଇଁକି ଯାଇକି ମାଙ୍କୁ କୋଳ କରିଦିଅନ୍ତି ଏବଂ ମାଙ୍କ ବସନରେ ମୁହଁଟିକୁ ଲୁଚେଇ ଦିଅନ୍ତି। ବସନେ ଘୋଡ଼ାଇ ମୁଖ ଗୋଟି, ନିଜ ମୁହଁଟିକୁ ବସନରେ ଘୋଡ଼େଇ ଦିଅନ୍ତି କୃଷ୍ଣ। ହଉଥାଉ ଥର ହର ରେ କାହ୍ନା, ତୁ ପୁରା ଛାଇକି ଦେଖିଲେ ଥର ହର ହଉ ଡରୁ, ଦେଖିଲେ ଅନ୍ଧାର ଘର, ତୁ ଅନ୍ଧାର ଘରକୁ ତତେ ଯଦି ମୁଁ ଛାଡ଼ିଦେବି ତୁ ଥର ହର ହଉ। ମା କହିଲେ ଛାଇକି ଦେଖିଲେ କାହ୍ନା ଡରନ୍ତି, ଅନ୍ଧାର ଘରକୁ ଦେଖିଲେ କାହ୍ନା ଥର ହର ହୁଅନ୍ତି। ମା ସେଇ କଥା ମନେ ପକେଇ କହୁଛନ୍ତି, ଦେଖିଲେ ଅନ୍ଧାର ଘର ହଉଥାଉ ଥର ହର, ଅନ୍ଧାର ଘର ଦେଖିଲେ ତୁ ଥର ହର ହେଉ, ଡରି ଉଠୁ। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ରେ ଜୀବଧନ, ରେ ହୃଦୟ ରେ ହୃଦୟର ସ୍ପନ୍ଦନ, ରେ ପ୍ରାଣର ଜୀବନ ବା ଜୀବର ଜୀବନ, ରେ ମୋ ଜୀବନ କାହ୍ନା, ତୁ ଉଚ୍ଚ ପାବଛ ନ ଉଠିପାରୁ, ତୁ ଉଚ୍ଚ ଉଚ୍ଚ ପାହାଚ ତ ଉଠିପାରୁନା, କିନ୍ତୁ ଆଜି ତୁ ବାହାରିଛୁ ମଥୁରାକୁ ଯିବୁ, ମଧୁପୁରକୁ ଯିବୁ। ମଧୁପୁରେ ହସ୍ତି ଘୋଡ଼ା ମାନ, ମଧୁପୁର କଂସର ମଥୁରାରେ ହସ୍ତି ଅଛନ୍ତି, ଘୋଡ଼ା ଅଛନ୍ତି, ବହୁତ ମାନ ହସ୍ତି ଘୋଡ଼ା ମାନ ମଧୁପୁରରେ ଅଛନ୍ତି। ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ, ସେମାନେ ଯେତେବେଳେ ଗର୍ଜନ କରୁଛନ୍ତି ତୁ ତ କାହିଁ ଆଜି ଡରୁନୁ? ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ, ଏ ଶ୍ୟାମ ଘନ ରେ କୃଷ୍ଣ, ସେମାନେ ଆଜି ଗର୍ଜନ କଲେ ତୁ ତ କାହିଁ ଡରୁନୁ? ଏଠି ଛାଇକି ଦେଖିକି ଡରିକି ଆସିକି ମୋତେ କୁଣ୍ଢେଇ ପକେଇବୁ, ଏଠି ଅନ୍ଧାର ଘରକୁ ଦେଖିଲେ ଥର ହର ହବୁ, ଏଠି ଉଚ୍ଚ ପାବଛ ଦେଖିଲେ ନ ଉଠି ପାରିବୁନୁ, କିନ୍ତୁ ସେଠି ଏତେ ଏତେ ଘୋଡ଼ା ହସ୍ତୀମାନ ଗର୍ଜୁଛନ୍ତି, କିନ୍ତୁ ତାଙ୍କୁ ଦେଖି ତୁ ଆଜି ଡରୁନାହୁଁ? ମା କହୁଛନ୍ତି। ପୁଣି ମା କହୁଛନ୍ତି, ମନେ ପକେଇ ଦେଉଛନ୍ତି, କୃଷ୍ଣ ଆଉ କାହାକୁ ଦେଖିଲେ ଡରନ୍ତି? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ। ମା କହୁଛନ୍ତି, କାନ୍ଥରେ ଯେତେବେଳେ ଚିତ୍ରପନ୍ତି ହେଇଥିବ, ଚିତ୍ରପନ୍ତି କହିଲେ ଚିତ୍ର ଗୁଡ଼ିକ, ଯେତେବେଳେ କାନ୍ଥରେ ସବୁ ବିଭିନ୍ନ ଚିତ୍ର ହେଇଥିବ, ନାନା ଭୟଙ୍କର ମୂର୍ତ୍ତି, ବିଭିନ୍ନ ଭୟଙ୍କର ଭୟଙ୍କର ମୂର୍ତ୍ତିର ଚିତ୍ର ଯେତେବେଳେ କାନ୍ଥରେ ହେଇଥିବ, ଭୟ ଯାଉ ସେ ଘରୁ ପଳାଇ, ତୁ ଡରିକି ସେ ଘରୁ ପଳଉ। କାହ୍ନା କ'ଣ କରନ୍ତି? ପରୀକ୍ଷାରେ ଆସିବ, କାହ୍ନା କାହାକୁ କାହାକୁ ଦେଖି ଡରନ୍ତି? ଛାଇକି। ଏବଂ କାହ୍ନା କାହାକୁ ଦେଖିଲେ? ଅନ୍ଧାର ଘର। ଏବଂ କାହ୍ନା ଆଉ କାହାକୁ ଦେଖିଲେ ଡରନ୍ତି ନା କାନ୍ଥରେ ହେଇଥିବା ଭୟଙ୍କର ମୂର୍ତ୍ତିର ଚିତ୍ରପନ୍ତି, ଭୟଙ୍କର ମୂର୍ତ୍ତିର ଚିତ୍ର ଗୁଡ଼ିକୁ ଦେଖିଲେ କାହ୍ନା ଡରିଯାଆନ୍ତି ଏବଂ ସେ ଘରୁ ଡରିକି ପଳେଇ ଯାଆନ୍ତି। ଭୟ ଯାଉ ସେ ଘରୁ ପଳାଇ, ଭୟ କହିଲେ ଡରିକି ସେ ଘରୁ ପଳେଇ ଯାଉ। ଏବଂ ମା କହୁଛନ୍ତି, ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇ ରେ ଜୀବଧନ। ମା କହୁଛନ୍ତି, ଏବେ ତୁ କଂସପୁରକୁ ଯିବୁ, ଏବେ ତୁ ମଧୁପୁରକୁ ଯିବୁ, ଏବେ ତୁ ମଥୁରାକୁ ଯିବୁ, ସେଠି ବିଭିନ୍ନ ରାକ୍ଷସମାନଙ୍କୁ ଦେଖିବୁ। ଏଠି ଚିତ୍ର ଦେଖିକି ତୁ ଡରୁ କାନ୍ଥରେ, ଏଠି କାନ୍ଥରେ ରାକ୍ଷସ ଭୟଙ୍କର ଚିତ୍ର ଦେଖି ତୁ ଡରୁ, କିନ୍ତୁ ସେଠି ଯାଇକି ରିଅଲ ଚିତ୍ର ଦେଖିବୁ, ସେଠି ପ୍ରକୃତରେ ରାକ୍ଷସମାନେ ଅଛନ୍ତି କଂସପୁରରେ। ହଁ, ଡରି କାହାକୁ ଧରିବୁ ରେ ଯାଇ ଜୀବଧନ? ତୁ ଡରିକି ସେଠି କାହାକୁ ଧରିବୁ? ଏଠି ସିନା ଗୋପପୁରରେ ଅଛି ବୋଲି ଛାଇକି ଦେଖିଲେ ମୋତେ ଆସି କୋଳ କରୁ, ଅନ୍ଧାର ଘର ଦେଖିଲେ ମୋତେ ଖୋଜୁ, ଉଚ୍ଚ ପାବଚ ନ ଡେଇଁ ପାଇଲେ ମୋତେ ଖୋଜୁ, କିନ୍ତୁ ସେଠି ତ ରିଅଲ ରାକ୍ଷସ ଅଛନ୍ତି, ରିଅଲ ରାକ୍ଷସ, ତାଙ୍କୁ ଦେଖିଲେ ତୁ କାହାକୁ ଯାଇକି ଧରିବୁ ରେ? ମା ବୋଲି ଡାକିବୁ କାହାକୁ ସେଠି? ତୁ ମା ବୋଲି କାହାକୁ ଆଉ ଡାକିକି ଯାଇକି ଧରିବୁ? ସାହା ବା କେ ଆହା ବୋଲିବାକୁ ରେ, ତୋତେ କିଏ ସେଠି ସାହା ବୋଲି କହିବ? ତୋତେ କିଏ ସେଠି ଆହା ପଦ ବୋଲି କହିବ? କାହାକୁ ତୁ ମା ବୋଲି ଡାକି ସେଠି ଯାଇକି ଧାଇଁକି ଧରିବୁ? ଆଁ, ତାପରେ ପୁଣି କହୁଛନ୍ତି, ଦେଖନ୍ତୁ ଶେଷ ପଦ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ମା କହୁଛନ୍ତି, ନିଶା କାଳେ ମୋର କୋଳେ, ନିଶା କଲେ ରାତି, ହଁ, ନିଶା କାଳରେ ରାତି ସମୟରେ ମୋ କୋଳରେ ଶୋଇଥାଉ, ଶ୍ରମ ବଳେ ପରିଶ୍ରମ କରିକି, ଶ୍ରମ ବଳରେ ପରିଶ୍ରମ କରିବାରୁ ଶୋଇଥାଉ, ମୋ କୋଳରେ ଆସିକି ତୁ ଶୋଇଯାଉ। ଦିନ ସାରା ଖଟଣି ନା, ଗାଈ ଚରେଇ ଚରେଇ ଯାଇକି ଯେତେବେଳେ ପାଦ ତୋର ବିନ୍ଧେ, ପଥଶ୍ରମ ପାଇ ବା ଶ୍ରମ ବଳେ ନିଶା କାଳରେ ମୋ କୋଳରେ ତୁ ଶୋଇଥାଉ। ସ୍ୱପ୍ନରେ ଦେଖି କିସ କିସ, ସ୍ୱପ୍ନରେ ତୁ କ'ଣ କ'ଣ ଦେଖୁ କେ ଜାଣି, ସ୍ୱପ୍ନରେ କିସ କିସ ଦେଖୁ, କ'ଣ କ'ଣ ଦେଖୁ, ମା ବୋଲି ଚମକି ପଡ଼ୁ, ଚମକି ମୋତେ ମା ବୋଲି ଡାକୁ। କଣ୍ଠେ ଦୁଇ ଭୁଜ ଭିଡ଼ୁ, ମୋ କଣ୍ଠକୁ ମୋ ବେକକୁ ଦୁଇ ଭୁଜରେ ଦୁଇ ହାତରେ ଭିଡ଼ୁ। କ'ଣ ସ୍ୱପ୍ନ ଦେଖିକି ମା ବୋଲି ଡାକି, ମା ବୋଲି ଚମକି ପଡ଼ି ମୋର ଦୁଇ ତୋର ଦୁଇ ଭୁଜରେ ହାତରେ ମୋ କଣ୍ଠକୁ ତୁ ଭିଡ଼ି ଧରୁ। ପୁଣି ଶୋଇ ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ପୁଣି ଘୋଡ଼େଇ ହେଇକି ଶୋଇପଡ଼ୁ, ମୁହଁ ଲୁଚେଇକି ଶୋଇପଡ଼ୁ। ହଁ, କି ସ୍ୱପ୍ନ ଦେଖିକି ପୁଣି ଘୋଡ଼ି ହେଇ ତୁ ଶୋଇପଡ଼ୁ, ବାସ, ବାସ କଲେ ଲୁଗା, ଘୋଡ଼ି ହେଇକି ପୁଣି ଶୋଇପଡ଼ୁ ରେ ଜୀବଧନ। ସେ କଥା ସୁମରି ମରିଯିବି, ଏଇ କଥା ଭାବି ଭାବି ମୁଁ ନିଶ୍ଚୟ ମରିଯିବି, ମା ଯଶୋଦା କହୁଛନ୍ତି। ହଁ, କିଏ ମୋ ଆଉ ଖାଇବନି ବୋଲି ଅରାଜି ହେବ, କିଏ ଆଉ ଅନ୍ଧାରକୁ ଦେଖିଲେ ଡରିବ, କିଏ ଚିତ୍ରକୁ ଦେଖିଲେ ଡରିବ, କିଏ ଉଚ୍ଚ ପାବଚ ଉଠି ପାରିବନି, କିଏ ସ୍ୱପ୍ନରେ ମା ବୋଲି ଚମକି ପଡ଼ି ମୋତେ ଧରିବ। ଆଉ ଏଇ କଥା ସୁମରି, ଏଇ କଥାକୁ ସୁମରଣା କରି, ଏଇ କଥାକୁ ସ୍ମରଣ କରି କରି ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ, କାହାକୁ ଆଉ ମୁଁ ଉଠୁ ଉଠୁ ବୋଲି ଡାକିବି? ବନ୍ଧୁଗଣ ଦେଖନ୍ତୁ, ସୁନ୍ଦର କବିତାଟି ଥିଲା। ଆଶା କରୁଛି ମଧ୍ୟ ଆପଣମାନେ ଭଲ କି ବୁଝିପାରିଥିବେ। ତେଣୁ ଯଦି ଭଲ ଲାଗିଥିବ ହୃଦୟରୁ ଗୋଟେ ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଲେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, କାରଣ ଏହାପରେ ଆମେ ପ୍ରତିଦିନ ଅଲଗା ଯାହା ପାଠ ରହିଲା ତାର କ୍ଲାସ୍ ଆଣିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।